ଜେଲ୍ ଭିତରେ ରହି ଦିନ ଗଣୁଛି ଅର୍ଚ୍ଚନା। କେବେ ତାଙ୍କୁ ବେଲ୍ ମିଳିବ ଆଉ ପୁଣି ଆସି କଳା ସାମ୍ରାଜ୍ୟ ଗଢ଼ିବେ। ହେଲେ ପୋଲିସ ପଞ୍ଝାରେ ପଡ଼ିସାରିବା ପରେ ଆଉ କ'ଣ ସାମ୍ରାଜ୍ୟ ଗଢ଼ିହେବ, ସେ କଥା ବି ଭାବି ଚିନ୍ତାରେ ଅର୍ଚ୍ଚନା ନାଗ। କେତେ ଯେ ଧନୀ ଲୋକଙ୍କୁ ନିଜ ଆଡ଼କୁ ଆଣି ମତୁଆଲା କରିଛି, ତାର ଟେର୍ ପାଇନି ପୋଲିସ। ତେବେ ପୋଲିସ ପାଖରେ ସବୁ ପ୍ରମାଣ ଥାଇ ମଧ୍ୟ ପୋଲିସର ନୀରବତା ଅନ୍ୟ କିଛି ଦିଗକୁ ସୂଚାଉଛି, ଯାହା ସାଧାରଣରେ ତଥା ବିରୋଧୀଙ୍କ ଭିତରେ ଅନେକ ପ୍ରଶ୍ନ ଉଙ୍କି ମାରୁଛି। ହେଲେ ତଦନ୍ତ ଭିତିରିଆ ଚାଲିଥିବା ଆଲୋଚନା ବି ହେଉଛି। ସେପଟେ ରିମାଣ୍ଡ ମିଳିବା ପରେ ଅର୍ଚ୍ଚନାକୁ ପୋଲିସ ଥାନାକୁ ଆଣି ପଚରାଉଚରା କରିବ ନା ଝାରପଡ଼ା ଜେଲରେ ନେଇ ଜେରା କରିବ, ତାକୁ ନେଇ ଅନେକ ପ୍ରଶ୍ନ। ଏହାରି ଭିତରେ ପୋଲିସର ତଦନ୍ତ ପ୍ରକ୍ରିୟାକୁ ନେଇ ସନ୍ଦେହ ବଢ଼ିବାରେ ଲାଗିଛି। ଅର୍ଚ୍ଚନାଙ୍କ ସହ କିଛି ପ୍ରତିଷ୍ଠିତ ବ୍ୟକ୍ତି, ରାଜନେତା, ଶିଳ୍ପପତିଙ୍କ ସମ୍ପର୍କ ଥିବା କୁହାଯାଉଥିବା ବେଳେ ପୋଲିସର ଜେରାକୁ ନେଇ ପ୍ରଶ୍ନ ଉଠିଛି। ବଡ଼ ବଡ଼ ଅପରାଧୀଙ୍କୁ ପୋଲିସ ନେଇ କୋର୍ଟରେ ହାଜର କରୁଥିବା ବେଳେ କାହିଁକି ଅର୍ଚ୍ଚନା ନାଗକୁ ଭିଡିଓ କନଫରେନ୍ସ ଯୋଗେ ହାଜର କରାଯାଇଥିଲା, ତାକୁ ନେଇ ବିରୋଧୀ ଘେରିଥିଲେ। ଅନ୍ୟପକ୍ଷରେ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ସମ୍ପତ୍ତି ଯାଞ୍ଚ ଚାଲିଛି। ତେବେ 5 ବର୍ଷରେ ଅର୍ଚ୍ଚନା 30 କୋଟି ଟଙ୍କା ଅର୍ଜିଛନ୍ତି ବୋଲି ଅନୁମାନ କରାଯାଉଛି। ଭୁବନେଶ୍ୱର ସତ୍ୟବିହାରରେ ରହିଛି ଆଲିସାନ କୋଠା, ଯେଉଁଥିରେ ବିଦେଶୀ ଘରସଜା ସାମଗ୍ରୀ ସହ ଲକ୍ଷାଧିକ ଟଙ୍କାର ଫର୍ଣ୍ଣିଚର ମଧ୍ୟ ରହିଛି। ଲକ୍ଷ ଲକ୍ଷ ଟଙ୍କାର ଇଣ୍ଟେରିୟର ଡିଜାଇନ ଦେଖିବାକୁ ମିଳିଛି। ସେହିଭଳି ପାହାଡ଼ ରହିଛି ଫାର୍ମ ହାଉସ୍, କଳାହାଣ୍ଡି କେସିଙ୍ଗା ରହିଛି ଦାମୀ କୋଠା। ଏହା ସହ ଅନେକ ସ୍ଥାନରେ ତାଙ୍କର ସମ୍ପତ୍ତି ଥିବା ପୋଲିସ ଜାଣିବାକୁ ପାଇଛି। ଆଉ କେଉଁଠି ତାଙ୍କର ସମ୍ପତ୍ତି ରହିଛି, କେତେ ଟଙ୍କାର ସମ୍ପତ୍ତି ରହିଛି, 5 ବର୍ଷରେ କେମିତି ଅର୍ଜିଲେ 30 କୋଟି, ଏତେ ଟଙ୍କା କମେଇବାର ଉତ୍ସ କ'ଣ, ଅର୍ଚ୍ଚନାଙ୍କ ମାୟାଜାଲ କେଉଁ ଯାଏ ଲମ୍ବିଛି, ଅର୍ଚ୍ଚନାଙ୍କ ମୁଣ୍ଡ ଉପରେ କାହାର ହାତ ରହିଥିଲା, ଏସବୁ ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରୁଥିବା ବେଳେ ପୋଲିସ ବି ଖୋଜୁଛି ଏହାର ଖିଅ। ତେବେ ଦେଖିବାକୁ ବାକି ରହିଲା କେଉଁ କେଉଁ ନେତାମାନେ ଏଥିରେ ସାମିଲ ରହିଥିଲେ, ପୋଲିସ ତାହା ପଦାକୁ ଆଣୁଛି କି ନାହିଁ। Bureau report, Reporters Today.